ସରିଲା, ଆଶା କଲୁ ମୋର ଗୋଡ଼ ହାତ।
ବୁଦ୍ଧିଟା ଦେଖୁଛୁ ନା ଆଜ୍ଞା? ଏକ ନମ୍ବର ଗୌରିଆ ଠେଙ୍ଗା ଦରକାର।
ନାଇଁ, ମାନେ ପୁରାଣ ଲେଖା ଅଛି ଖାଲି ମାଇ।
ତା କଥା ଶୁଣିବନି ଝିଅମାନେ, ଭଉଣୀମାନେ, ଉଲ୍ଲା ହେଇଯିବ। ଏ ମା, ତା କଥା ଶୁଣିବନି।
ତା କଥା ଶୁଣି।
ଆଉ ବୋଧେ କବି ଲେଖିଲେ କଣ ଲକ୍ଷ୍ୟ କର ମା ଭଉଣୀମାନେ, ଦେଢ ଶାଶୁ ଦେଢ ସୁରକୁ କେମିତି ମାନିକି ହବ, ତାକୁ କେମିତି କୋଉ ପ୍ରକାର ମାନ୍ୟତା ଦବ? ଦେଢ ଶାଶୁ ଦେଢ ସୁର ଆଗେ କେବେ ନ ଦେବ ପ୍ରତି ଉତ୍ତର, ଦାଣ୍ଡରେ କହିବେ ଆମ ଭାଗ୍ୟ ଥିଲା
ବହୁତି ଅତି ଗୁଣର। ମାଠିଆ ମୁହଁ ତଳକୁ ଲୋ ବଉଳ, ମାଠିଆ ମୁହଁ ତଳକୁ, ଲାଜ ଲାଗୁନାହିଁ ରଇ ଜଳାକୁ ଯେ ଶୋଇଛି ଗୋଡ଼ ତଳକୁ।
ଦେଢ ଶାଶୁ ଦେଢ ସୁର ଆଗେ କେବେ ନ ଦେବୁ ପ୍ରତ୍ୟୁତ୍ତର, ଦାଣ୍ଡରେ କହିବେ ଆମ ଭାଗ୍ୟ ଥିଲା ବହୁଟି ଅତି ଗୁଣର।
ଅତି ଗୁଣର।
ତମର ସ୍ୱାମୀଙ୍କ ଠାରୁ ହଉଛନ୍ତି ବଡ।
ବଡ।
ତାଙ୍କୁ ସବୁବେଳେ ମାନ୍ୟତା ଦବ। ତାଙ୍କେ ଯାହା କହିବେ କିଛି ନ କହିକି ମୁଣ୍ଡଟା ପୋତିକି ରହିଯିବ। ମୁଣ୍ଡଟା ଯଦି ପୋତି ଦେଲ, ସାତ ପର୍ବତ ଆଢୁକା ବୋଲି କହନ୍ତି।
ସତ କଥା।
ଟିକେ ମୁଣ୍ଡଟା ଟିକେ ନୁହାଇଁ ଦବ।
ତୋର ଏ ଝିଅ ଶୁଣେ, ତୋର ଘଇତା ହଉଛି, ତୋ ଘଇତା ରହୁଛି ସାନ, ତୋ ଦେଢ଼ଶୁର ରହୁଛି ବଡ।
କଣ କଣ?
ତୋର ଘଇତା ରହୁଛି ସାନ, ତୋ ଦେଢ଼ଶୁର ରହୁଛି ବଡ।
ଆରେ କଣ ମୁଁ ବୁଝିପାରିଲିନି।
କଣ ବୁଝିଲୁ?
କଣ ତାର ଘଇତାର ସାନ, ଦେଢଶୁର ବଡ? କଣ ମୁଣ୍ଡ?
ହଁ।
ଓହୋ।
ତୋ ଘଇତା ରହୁଛି ସାନ, ଦେଢ଼ଶୁର ରହୁଛି ବଡ। ବୁଝିଲୁ? ଯଦି ଦେଢ଼ଶୁର କଣ କହିଲା ମାନେ କିଛି ତାକୁ ଦବୁନୁ, କିଛି ଦବୁନୁ। ବାବା ଉତ୍ତର କହିବି, ଉତ୍ତର ଦବୁନୁ। ଟିକେ ଖାଲି ନୁହେଁ ପଡିବୁ, ବେଶୀ ନବୁନୁ, ବେଶୀ ନୁହେଁ, ବାନ୍ତି କରି ପକବୁ। ଖାଇଦେବ, ଖାଇଦେ, ବାନ୍ତି କରିବ, ବେଶୀ ଲାଗିବନି।
ହଉ ହେଲେ ମା, ଆଚ୍ଛା, ନଣନ୍ଦର କଥା କେମିତି ମାନିବ?
କେମିତି?
ନଣନ୍ଦରେ କେବେ ନ ଚଳିବ, ଅଧିକେ କରିବ
ସ୍ନେହ ବିମାନ ହେଲେ ସେ କୟାକୁ ଆଣିବ ଆଉ ସୀତା ମୁଖ ଦେହ।
ବାରିଆଡ଼େ ବାରି ଲିମଲ ମକର, ବାରିଆଡ଼େ ବାରି ଲିମ, କୁଆରୀ ଆସିଛି ନାଚ କରିବାକୁ, ତା ବୋଉ ଦେଉଥିବ ଥିବ।
ଇଆଡ଼େ।
ତମେ ଖରାପ ହବ ନା?
ପାଉନି।
ନାଇଁ, ତ ଖରାପ ହବ ବୋଲେ ଅର୍ଜୁନକୁ ଲଗେଇଲି, ସେ କିଛି କହିଲାନି। ପିଲାକୁ ଲଗେଇଲି, ସେ କିଛି କହିଲାନି। ଯଦି ତମକୁ ଏ ଆଙ୍କୁରା ଗାଁରେ ଯଦି ନ ଲଗେଇ ଯାତ୍ରା କହିବି, ତମେ ତ ଖରାପ ହେବେ।
ଖରାପ ଭାବିବ ନାଇଁ?
ଆରେ ଉଲ୍ଲା।
ଭାବିବି।
କି ନଗେଇଲୁ ନା ଆଙ୍କୁରାରେ?
ଏବା କବିଙ୍କର ଲେଖା ବଡ ସୁନ୍ଦର ଲେଖା। ଏ ହେଉଛି ପ୍ରାକୃତିକ କବି ଗଙ୍ଗାଧର ମେହେରଙ୍କର ବଡ ସୁନ୍ଦର ଲେଖା ମା। ଦେଲେ ବି ତମେ ଲୁଚେଇ ଲୁଚେଇ 5 ଟଙ୍କା 10 ଟଙ୍କା କେବେ କେମିତି ଦଉଥିବ।
ଦଉଥିବି।
ଦେଲେ ଘରଟା ଠିକ ଭାବରେ ଚଳିବ। ପୁଣି ନିଜର ଭଉଣୀ ଠାରୁ ଆହୁରି ଅଧିକରୁ ଅଧିକ ସ୍ନେହ ଦେଲେ ଘରଟା ଠିକ ଭାବରେ ଚଳିବ। ବୁଝୁଛ ନା ମା? ଯଦି ଏ ପ୍ରକାର ଯଦି ଏତିକି କାମ ନ କଲ, ସାକ୍ଷାତ ସେ ସୂର୍ପଣଖା ରୂପଟା ଧର। ସେଇ ନଣନ୍ଦ ସୂର୍ପଣଖା ରୂପଟା ଧରିଦବ। ଆରେ ସୂର୍ପଣଖା ଯେମିତିକା ରାମ ରାବଣଙ୍କର ଯୁଦ୍ଧଟା କରିଥିଲା, ସୂର୍ପଣଖା ଯେମିତିକା ରାମ ରାବଣଙ୍କର ଯୁଦ୍ଧଟା କରିଥିଲା, ଏ ପ୍ରକାର ସବୁ ଘଟ ସୂତ୍ର କରିଦବ ଝିଅ। ଘରଟାକୁ କ୍ଷଣକ ଭିତରେ ଛାର ଖାର କରିଦବ। ଏ ନଣନ୍ଦ ଯାହାର ଘରେ ଅଛି ଟିକେ ସତର୍କ। ଯାହା ଘରେ ନଣନ୍ଦ ଅଛନ୍ତି ଝିଅମାନେ ଟିକେ ସତର୍କ ଭାବରେ ରହୁଥିବ। ବୁଝିଲେ ମା? ନଣନ୍ଦର କଥା ନିହାତି ମାନିକି ରହିବା ଦରକାର। ଆଚ୍ଛା ମା, ଶାଶୁ ଶ୍ୱଶୁରକୁ କେମିତି ମାନିବ?
କେମିତି?
ଶାଶୁଙ୍କ ଚରଣ ସେବଥିବ ନୀତି।
ଡାକୁଛି କାଢୁଆଣି ନିଜେ ରମ୍ପା ରମ୍ପି ହେବା ଆସ।
ବୋଲେ
ଆର କୁଣ୍ଡୁଛି ତାର କୁଣ୍ଡୁନି, କିଏ ସମ୍ଭାଳି ପାରିବନି।
ତୁ ମୋର,
ତୁ ମୋର ଗୁଣ, ମୁଁ ତୋର ଗୁଣ।
ଚଣ୍ଡାଳ ପିଲା। ଆଚ୍ଛା ମା ନଣନ୍ଦ, ଏ ଶାଶୁଙ୍କ ଚରଣ ସେବୁଥିବୁ ନୀତି,
ଗୃହର ଦେବତା,
ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି। ବୁଝିଲ ମଣିମା? ଏ ଗେଲା ଝିଅ, ଶାଶୁଙ୍କ ଚରଣ ସେବୁଥିବୁ ନୀତି, ସବୁବେଳେ ଶାଶୁ ଏବଂ ଶ୍ୱଶୁରଙ୍କୁ ସେବା କରୁଥିବ, ତାଙ୍କର ପାଦ ତଳେ ମୁଣ୍ଡିଆ ମାରୁଥିବ। ଶାଶୁଟି ସ୍ୱାମୀର ପୂଜା ସିଂହାସନ। ତମର ସ୍ୱାମୀର ସିଂହାସନଟା ହେଲା ମା
ଏ କାଠ ଚେରିଟା।
ଏ କାଠ ଚେରିଟା।
ହଁ।
ଆରେ ତମର ଶାଶୁର ଜଙ୍ଘଦ୍ୱୟ, ଏ ଶାଶୁର ଜଙ୍ଘରେ ବସି ତମର ସ୍ୱାମୀ ମା କେତେ ଏକ କରିନଥିବେ, କେତେ ମଳତ୍ୟାଗ କରିନଥିବେ। ଏଇ ଜଙ୍ଘରେ ବସି ତମର ଶାଶୁ ସ୍ତନପାନ ଦେଇଥିବେ, କେତେ କଷ୍ଟ। ତେଣୁ ସେ ଶାଶୁ ଶ୍ୱଶୁରକୁ ନିହାତି ସେବା କରିବା ଦରକାର। ଆଚ୍ଛା, ଗୁରୁମାନଙ୍କୁ କେମିତି ମାନ୍ୟତା ଦେବ? ଗୁରୁଜନେ କେହି ପାଶକୁ ଆସିଲେ
ଉଠିବ ତେଜି ଆସନ, ଉଚ୍ଚାସନ ଦେଇ ଅତି ସବିନୟେ କରିବ ମୃଦୁ ଭାଷଣ, ଝିଅ କରିବ ମୃଦୁ ଭାଷଣ।
ଇଲେକ୍ଟ୍ରିକ କାମ ତ କଷ୍ଟ ବହୁଳ, ଲାଇନି କାମ ତ କଷ୍ଟ। ସୁଭଦ୍ରା ହୋଇଛି ଡେଲିଭରି, ଏବେ ଅର୍ଜୁନ କରୁଛି ନଷ୍ଟ, ଅର୍ଜୁନ କରୁଛି ନଷ୍ଟ।
କେତେବେଳେ ତାକୁ ମାର ପିଟ ଏମିତି କରିଦବନି, କରିଦବ ସେ ଧରିକି।
କାକୁଡ଼ି କଞ୍ଚା ମରିଚ ଲୁଣ ମନ୍ଥିଲା ମନ୍ଥିଲେନି, କାକୁଡ଼ି ଚୋବେଇ ଖାଇଦେବି।
ଆକୁ ଲାଜ ସରମ ନାହିଁ, ଆକୁ ଲାଜ ସରମ ନାହିଁ।
ମିଶେଇ ଯାବେ।
ଆରେ ଶୁଣି, ଗୁରୁଜନେ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ। ଗୁରୁ ବ୍ରାହ୍ମଣ ଏମାନଙ୍କୁ ଯଦି ଦେଖିଲ, ସର୍ବପ୍ରଥମେ ତାଙ୍କର ପାଦ ତଳେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିବା ପରେ ଘରକୁ ଡାକି ଧରିକିରି ଆସିବ। ଆଣିବା ପରେ କଣ କରିବ?
କଣ?
ତାକୁ ଆସନ ହଉ ବା ଚେୟାର ଖଣ୍ଡେ ଦବ। ଦେବା ପରେ ତମର ଭାଗ୍ୟରେ ଯାହା ଅଛି, ସରବତ ପାଣି ଟିକେ ହଉ ବା ଲେମ୍ବୁ ମିଶିକି ଟିକେ ହଉ, ନହେଲେ ସ୍ପ୍ରାଇଟ୍ ଟିକେ ହଉ, ନହେଲେ ଯାହା ଟିକେ ହଉ ଦବ, ତାଙ୍କୁ ବିଦାୟ କରିବ। ଆହୁରି ଏତେ କଥା ମାନି ଚଳିଲେ
ହୋଇବୁ ଆଦର୍ଶ ନାରୀ।
ଆହୁରି
ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବ ପାରି, ଝିଅ ହୋଇବୁ ତୁ ଭବ ପାରି।
ତୋ ବାରି କାନି ଚିକିଟା କାଜଲ, ତୋ ବାରି କାନି ବାଲି, ତୋର ଘଇତା ଖାଉନି ଭାତ ଯେ ମୋ ଠାରୁ ନେଲୁ କାଲି, ମତେ ଘଇତା ଡାକିବୁ କାଲି।
ହେଲେ ମା, ଏସବୁ କଥା ଯେତେବେଳେ ଶୁଣିଲେ, କିନ୍ତୁ ବନ୍ଧୁ।